ମାରାନାଥା, ପ୍ରେଜ୍ ଦ ଲର୍ଡ। ନମସ୍କାର। ମୋର ସମସ୍ତ ବିଶ୍ୱାସୀ ମା ବାପା, ଭାଇ ଭଉଣୀ ସମସ୍ତଙ୍କୁ ଯୀଶୁଙ୍କ ନାମରେ ମୋର ନମସ୍କାର ଆଉ ସମସ୍ତଙ୍କୁ ମୋର ସ୍ୱାଗତ ମଧ୍ୟ ଜଣାଉଛି। ଆମ ଶେଷ ଭିଡ଼ିଓରେ ଜାଣିପାରିଥିଲୁ ଏଲିୟ ଆଉ ସମସ୍ତ ଇସ୍ରାଏଲ ଆଉ ରାଜା ଆହାବ ସଦାପ୍ରଭୁଙ୍କର ନାଁରେ ଆଉ ବାଲ ଦେବତାର ଭବିଷ୍ୟତ ବକ୍ତାମାନେ ବି ବାଲ ନାଁରେ ପ୍ରାର୍ଥନା କରି ବଳି ଉତ୍ସର୍ଗ କରିଥିଲେ ଆଉ ବାଲ ଭବିଷ୍ୟତ ବକ୍ତାମାନେ ହାରି ଯାଇଥିଲେ। ଆଉ ସଦାପ୍ରଭୁଙ୍କର ନାଁରେ ପ୍ରାର୍ଥନା କରି ବଳି ଉତ୍ସର୍ଗ କରି ସେ ଜାଗାରେ ସମସ୍ତଙ୍କୁ କେବଳ ସଦାପ୍ରଭୁ ହିଁ ସତ୍ୟ ପରମେଶ୍ୱର ବୋଲି ସାବିତ କରିଦେଇଥିଲେ ଆଉ ବାଲ ଭବିଷ୍ୟତ ବକ୍ତାମାନଙ୍କୁ ମାରି ବି ଦେଇଥିଲେ। ଆଜି ଜାଣିବା ଏହି ମରିଯାଇଥିବା ବାଲ ଭବିଷ୍ୟତ ବକ୍ତାମାନଙ୍କର କଥା ଶୁଣି ରାଣୀ ଇସବେଲ କଣ କରୁଛନ୍ତି। ଯେବେ ଏଲୀୟଙ୍କର ଠାରୁ ଆହାବ ହାରିଗଲେ ଆଉ ଏଲୀୟ ଯାହା ଯାହା କଲେ ଆଉ ବାଲ ଭବିଷ୍ୟତ ବକ୍ତାମାନଙ୍କୁ କିପରି ମାରି ଦେଇଥିଲେ, ସେ ସବୁ ଘଟଣା ରାଣୀ ଇସବେଲଙ୍କୁ ଜଣାଇଲେ। ତେବେ ରାଣୀ ଇସବେଲ ଏଲୀୟଙ୍କୁ ବହୁତ ରାଗିଗଲେ। ଆଗରୁ ବି ତ ଏଲୀୟଙ୍କୁ ମାରିଦେବାକୁ ଖୋଜି ବୁଲୁଥିଲେ, ଆଉ ଏଥର ଏଲୀୟ ତାଙ୍କ ଦେବତାର ଭବିଷ୍ୟତ ବକ୍ତାମାନଙ୍କୁ ମାରିଦେଇଛନ୍ତି। ସେଥିପାଇଁ ଏଲୀୟଙ୍କୁ ତାଙ୍କର ବାଲ ଭବିଷ୍ୟତ ବକ୍ତାମାନଙ୍କର ପ୍ରତିଶୋଧ ନେବା ପାଇଁ ଏଲୀୟଙ୍କୁ ମାରିଦେବେ ବୋଲି ଜଣକୁ କହି ପଠେଇଲେ। ଏଲୀୟ ଏସବୁ କଥା ଶୁଣି ନିଜ ପ୍ରାଣ ବଞ୍ଚାଇବା ପାଇଁ ଯିହୁଦାର ବେରସବାରେ ଗଲେ ଆଉ ବହୁ ଦୂରେ ଯାଇ ଗୋଟେ ଜାଗାରେ ଗୋଟେ ଝାଉଁ ଗଛ ତଳେ ବସି ନିଜର ମୃତ୍ୟୁ ପ୍ରାର୍ଥନା କରି କହିଲେ, ଏବେ ଆଉ ବହୁତ ହେଇଗଲା, ଏବେ ହେ ସଦାପ୍ରଭୁ, ମୋ ପ୍ରାଣ ମୋ ଠାରୁ ନିଅ, ଆଉ ମୁଁ ଆମ ଆଗ ଲୋକମାନଙ୍କ ଠାରୁ ଭଲ ଲୋକ ନୁହଁ। ଏହିପରି ବୋଲି ପରମେଶ୍ୱରଙ୍କ ଠାରେ ପ୍ରାର୍ଥନା କରି ଏଲୀୟ ସେହି ଗଛ ତଳେ ହିଁ ଶୋଇପଡ଼ିଲେ। ତେବେ ସ୍ୱର୍ଗରୁ ଜଣେ ଦୂତ ଏଲୀୟଙ୍କୁ ଛୁଇଁକି ଉଠାଇଲେ ଆଉ କହିଲେ କି ତମେ ଉଠ ଆଉ ଖାଅ ବୋଲି। ପରେ ଏଲୀୟଙ୍କର ଶୋଇଥିବା ମୁଣ୍ଡ ପାଖରେ ଅଙ୍ଗାରରେ ପୋଡ଼ା ହେଇଥିବା ଗୋଟେ ପିଠା ଆଉ ପାଣି ଥିବା ଦେଖିଲେ, ଆଉ ସେ ପିଠା ଖାଇଲେ ଆଉ ପାଣି ପିଇଲେ, ଆଉ ପୁଣି ଥରେ ଏଲୀୟ ଶୋଇପଡ଼ିଲେ। ଯେବେ ଏଲୀୟ ଶୋଇପଡ଼ିଲେ, ତେବେ ସ୍ୱର୍ଗରୁ ଜଣେ ଦୂତ ଆଉ ଥରେ ଏଲୀୟଙ୍କ ପାଖରେ ଆସି ଉଠାଇକି ଖାଇବାକୁ କହିଲେ। ଏଲୀୟଙ୍କର ଶକ୍ତି ସରିଯିବ ବୋଲି ଖାଇବାକୁ ଦେଇଥିଲେ। ପରେ ଏଲୀୟ ଉଠିକି ଆଉ ଖାଇଲେ, ଆଉ ଖାଇସାରି ପରମେଶ୍ୱରଙ୍କର ହରେବ ପର୍ବତ ପର୍ଯ୍ୟନ୍ତ 40 ଦିନ ଆଉ 40 ରାତି ପର୍ଯ୍ୟନ୍ତ ଚାଲିଲେ। ଏହି ହରେବ ଯାହା ମୋଶାଙ୍କ ବିଷୟରେ ଆମେ ଜଣାଇଥିଲୁ, ସେସବୁ ଆମ ଶେଷ ଭିଡ଼ିଓ ମାନଙ୍କରେ ଅଛି। ମୋଶା ପରେ ଏଲୀୟ ପରମେଶ୍ୱରଙ୍କର ହରେବ ପର୍ବତରେ ପହଞ୍ଚି ଯାଇଥିଲେ ଆଉ ସେଠି ଗୋଟେ ଗୁମ୍ଫାରେ ପହଞ୍ଚି ସେ ରାତିରେ ରହିଲେ। ସେତେବେଳେ ସଦାପ୍ରଭୁଙ୍କର ବାକ୍ୟ ଏଲୀୟଙ୍କ ପାଖରେ ଆସିଲା। ସେ କହିଲେ, ଏଲୀୟ, ତମେ ଏଠି କଣ କରୁଛ ବୋଲି ପଚାରିଲେ। ତେବେ ଏଲୀୟ ତାଙ୍କୁ କହିଲେ କି ମୁଁ ସଦାପ୍ରଭୁ ସୈନ୍ୟାଧିପତି ପରମେଶ୍ୱରଙ୍କର ପାଇଁ ଜଳି ଯାଉଛି, କାହିଁକି ନା ଇସ୍ରାଏଲର ଲୋକମାନେ ତମେ ଦେଇଥିବା ନିୟମ ବିଧି ସବୁ ଛାଡ଼ି ଦେଇଛନ୍ତି ଆଉ ଯଜ୍ଞବେଦୀ ସବୁ ଭାଙ୍ଗି ଦେଇଛନ୍ତି ଆଉ ତମ ଭବିଷ୍ୟତ ବକ୍ତାମାନଙ୍କୁ ଖଣ୍ଡାରେ ମାରି ଦେଇଛନ୍ତି, ଆଉ ମୁଁ ମାତ୍ର ଜଣେ ବଞ୍ଚିକି ଅଛି, ଆଉ ସେମାନେ ମୋତେ ବି ମାରିଦେବାକୁ ଖୋଜି ବୁଲୁଛନ୍ତି ବୋଲି ସଦାପ୍ରଭୁଙ୍କୁ ଜଣାଇଲେ। ତେବେ ସଦାପ୍ରଭୁ ଏଲୀୟଙ୍କୁ କହିଲେ, ତମେ ଏଇ ଗୁମ୍ଫାରୁ ବାହାର ହେଇ ଏହି ପର୍ବତରେ ସଦାପ୍ରଭୁଙ୍କର ଆଗରେ ଠିଆ ହୁଅ ବୋଲିକି କହିଲେ। ଆଉ ସଦାପ୍ରଭୁ ତାଙ୍କ ଆଗ ଦେଇକି ଗଲେ। ସେତେବେଳେ ବହୁ ଜୋରସେ ପବନ ବହିଲା ଆଉ ସଦାପ୍ରଭୁଙ୍କର ଆଗରେ ଥିବା ପର୍ବତକୁ ଭାଙ୍ଗିବାକୁ ଲାଗିଲା ଆଉ ପଥର ସବୁ ଖଣ୍ଡ ଖଣ୍ଡ ହେଇଗଲା। ମାତ୍ର ସେଇ ବହୁଥିବା ପବନରେ ସଦାପ୍ରଭୁ ନଥିଲେ। ଆଉ କଣ ହେଲା ନା, ସେ ଜାଗାରେ ଭୂମିକମ୍ପ ବି ହେଲା ଆଉ ନିଆଁ ବି ଲାଗିଲା, ହେଲେ ସେଇ ନିଆଁରେ ବି ସଦାପ୍ରଭୁ ନଥିଲେ। ପରେ ଶେଷରେ ଗୋଟେ ଶବ୍ଦ ଶୁଣାଗଲା। ତେବେ ଏଲୀୟ ସେଇ ଶବ୍ଦ ଶୁଣିଲେ ଆଉ ତାଙ୍କର ପିନ୍ଧିଥିବା ଡ୍ରେସରେ ମୁହଁ ଘୋଡ଼େଇ ବାହାରେ ଗୁମ୍ଫାର ମୁହଁ ପାଖରେ ଯାଇ ଠିଆ ହେଲେ। ପରେ ଆଉ ଥରେ ଗୋଟେ ଶବ୍ଦ ଏଲୀୟଙ୍କୁ ଶୁଣାଗଲା, ଏଲୀୟ, ତମେ ଏଠି କଣ କରୁଛ? ତେବେ ଏଲୀୟ ଆଗଥର ଏଥର ବି କହିଲେ। ସେତେବେଳେ ସଦାପ୍ରଭୁ ଏଲୀୟଙ୍କୁ କହିଲେ, ତମେ ଆସିଥିବା ରାସ୍ତାରେ ଫେରିଯାଅ ଆଉ ଦମେଶକକୁ ଯାଅ, ଆଉ ତମେ ସେଠି ଯାଇ ହସେୟଙ୍କୁ ଅରାମ ଉପରେ ରାଜା ଅଭିଷିକ୍ତ କର ଆଉ ଏଲିସାଙ୍କୁ ତମ ପଦରେ ଭବିଷ୍ୟତ ବକ୍ତା କରି ଅଭିଷେକ କରିବାକୁ ଏଲୀୟଙ୍କୁ କହିଲେ। ତେବେ ଏଲୀୟ ସଦାପ୍ରଭୁଙ୍କର କହିଥିବା କଥା ପ୍ରକାରେ କଲେ। ଆଉ ଆଗକୁ ଜାଣିବା ଏହି କାହାଣୀର ଆଗକୁ କଣ ଘଟିଥିଲା। ଆଜିର ଏଲୀୟଙ୍କର କାହାଣୀ ଆଜି ପାଇଁ ଏତିକି।
ଆଶା କରୁଛି ଏଇ କାହାଣୀ ଭଲ ଲାଗିଥିବ। ଆଉ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିକି ଜଣାଇବେ। ଆଉ ଯଦି ନୂଆରେ ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଆଗକୁ ଆହୁରି ନୂଆ କାହାଣୀମାନ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ନୋଟିଫିକେସନ୍ ଅନ୍ କରିଦେବେ ଆଉ ଆମ ଚ୍ୟାନେଲ ସହ ଯୋଡ଼ି ହେଇଯିବେ। ଆମ ଚ୍ୟାନେଲକୁ ଆଗରୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହେଇଥିବା ସମସ୍ତଙ୍କୁ ମୋର ଧନ୍ୟବାଦ। ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓଟିକୁ ଦେଖୁଥିବା ବିଶ୍ୱାସୀ ମା ବାପା, ଭାଇ ଭଉଣୀ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।